ଘୁଷୁରୀ ଚରାଳି କରୁଛନ୍ତି ଚୋରୀ। ଆମେ ଖବର ପ୍ରସାରଣ କରିଥିଲୁ, ଭଦ୍ରେଶ୍ୱର ପଞ୍ଚାୟତର ପାଣ୍ଡିଆ ଭଦ୍ରେଶ୍ୱର ଓ ଅଚ୍ୟୁତପୁର ଗ୍ରାମର ଚୋରଙ୍କ ଆତଙ୍କ ଥିଲା ଏବଂ ଚୋର ଚୋରି କରିବାରେ ସଫଳ ବି ହୋଇଥିଲା। ଏହି ଚୋର ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଲଗାତାର ଚୋର ହୋଇଥିବାରୁ ଏହା ପୋଲିସର ଚ୍ୟାଲେଞ୍ଜର ବିଷୟ ହୋଇଥିଲା। ଏହାର ଦାୟିତ୍ୱ ମଧ୍ୟ ନିଜେ କଟକ ଏସିପି ତଦନ୍ତ ଭାର ହାତକୁ ନେଇଥିଲେ। ଫଳରେ ଅନ୍ତଃରାଜ୍ୟ 5 ଡାକାୟତ ଗିରଫ ହେବାର ପୋଲିସକୁ ସଫଳତା ମିଳିଛି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଏରକଣା ରମେଶ ସାହୁଙ୍କ ସୁନାଗହଣା ଚୋରି ଘଟଣାରେ ଥାନାରେ ଲିଖିତ ଅଭିଯୋଗ ପରେ ଭଦ୍ରେଶ୍ୱର ଥାନା ଆଇଆଇସି କେସ୍ ନମ୍ବର 41 ମାର୍ଚ୍ଚ 7, 2025 BNS 331/4, 309/6 ଏକ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ଆଇଆଇସି, ସାଲେପୁର ଆଇଆଇସି, ମାହାଙ୍ଗା ଆଇଆଇସି, ଭଦ୍ରେଶ୍ୱର ଆଇଆଇସି ଚଢ଼ାଉ କରି କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 253 ଗ୍ରାମ ସୁନା, 210 ଗ୍ରାମ ରୂପା, ଦୁଇଟି ମୋବାଇଲ ଜବତ କରାଯାଇଛି। ସୁନା ଓ ରୂପା ଅଳଙ୍କାରଗୁଡ଼ିକୁ ମୁଖ୍ୟ ଅଭିଯୁକ୍ତ ବିକାଶ ଦାସଙ୍କ ସହଯୋଗରେ ମୁଥୁଟ ବ୍ୟାଙ୍କରେ ବନ୍ଧକ ଥୋଇ ଟଙ୍କା ଆଣିଥିବା ବେଳେ ସେସବୁ ଅଳଙ୍କାରଗୁଡ଼ିକୁ ବ୍ୟାଙ୍କରୁ ସିଜର କରିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ବିକାଶ ଦାସ, ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର କୁନା ଦାସ, କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଦେବାଶିଷ ସାହୁଙ୍କ ସହ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବାର ସୂଚନା ମିଳିଛି। ସେମାନେ କେଳା ସମ୍ପ୍ରଦାୟର ହୋଇଥିବା ବେଳେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।